साथियों नमस्कार, आप सब लोग देख रहे हैं साईं भाई सोशल वर्कर कांटाबांजी। तो कल एक हम बुद्ध व्यक्ति एक तो हम देखे थे कांटाबांजी शहर में, तो हमारे दुकान के सामने ही थे। बट प्रॉब्लम ये था कि उनके लिए हम कुछ कपड़ा वपड़ा कुछ नहीं खरीदे थे, तो ज़्यादा टाइम हो गया। तो ये जो बुद्ध व्यक्ति जो है वो थोड़ा बहुत दूर चले आए थे, मिनिमम भी 6 या 7 किलोमीटर तक चले आए थे। तो रात से हमको एक आदमी हमको फ़ोन किए थे, तो फ़ोन करने के बाद हम उनको देखने आए थे और एक जगह में हम उनको रखे थे। तो देखो आप लोग देख सकते हो, जोगाजोग करिए। हमारा नंबर है 9938071430। ये नंबर में आप कांटेक्ट कर सकते हो और हमको फ़ोन करके आप उनका एड्रेस बता सकते हो और आपका नंबर बता दीजिए।
प्रेसिडेंट उपेंद्र कुमार दीप। हम लोग ये काम करते हैं।
କହିଦେ କଲା ପେଟ କଲା ହେ ଲୋକମାନେ ସବୁ ଧରି କହିଦେ।
अगर आपको अगर कहीं पे भी ऐसे व्यक्ति आपको दिखाई दे तो हमारे नंबर पे जरूर कांटेक्ट कीजिए। मेरा नंबर है 6371417409। प्लीज़ दोस्तों, अगर कहीं पे भी आपको दिखाई दे रहा होगा कोई इंसान ऐसा व्यक्ति, तो प्लीज़ उसके साथ फीलिंग्स मत कीजिएगा। आदर प्रणाम के साथ उसको एक बार साइड में रख दीजिएगा और उसके बाद हमारे नंबर पर कॉल कीजिएगा, हम तुरंत पहुंच के उसको रेस्क्यू करेंगे। धन्यवाद।
ଏ ତ ଜୋର କରୁଛେ।
हैं, ठीक है, डरो मत, कोई दिक्कत नहीं होगा।
ମୁଇଁ ନି ଜାନେ ଭାଇ, ମୁଁ ଗରିବ ଲୋକ।
ତମର ନା ଟିକେ କହିପାରବ କେ?
ମୁଇଁ ନି ଭାଇ, ଗରିବ ଲୋକ ଭାଇ। ତ ଜୁହାର କରୁଛେ ଭାଇ, କେତେ ଲାଗରେ ତ ଜୁହାର କରୁଛେ।
ଏ 1 minute, 1 minute, 1 minute, ଏଇଟା କର, ସେଟ୍ କରିଦେ। ତମର ନା କେନା ଜାଣିଛ ବାବା? ତମର ନା ଜାଣିଛ କେ?
କେନ ଆସିଛ ବାବା ତମେ? କେନ୍ ଗାଁର ଜାଣିଛ କି ନି ତମେ? ଟିଟଲାଗଡ଼। କେନ ରହେସ? ଇନ କେନ୍ତା ଭାଗି ଆସିଲ?
ମୋର ଭଗବାନ ମାନେ ଆଣିଲେ।
ତୁମର ବଡ଼ମାନେ ଆଦେ କେନ ଅଛନ୍ ଯେ?
ଚଲା ଅଛନ୍ ଭଗବାନ, ଗାଡ଼ି ମଟର ଚଲାସି।
ଗାଡ଼ି ମଟର ଚଲାସନ୍
ତମକେ କେନ୍ତା ଛାଡ଼ିଦେଲେ ଏକଲା?
ନସର ବି ଲାଇନ୍ ବନାଲେ ଭାତ ଖାଇଛେ କହିଦେ ଯୁଗ ଯୁଗ ତକ।
ଯେ ଶୁଣ ନ, ତମର କହୁଥିଲ ଟିଟଲାଗଡ଼ରେ ଅଛନ୍ ବୋଲିକିନା ବାବା? ଟିଟଲାଗଡ଼ ତମର ଫ୍ୟାମିଲି ଅଛନ୍ କେ? ତମର ପୁଅ ଅଛନ୍ କି ନି? ପୁଅ ଅଛନ୍, ତମର ଝିଅ ଅଛନ୍? ହଁ, ଆମେ ତମକୁ ତମର ଘର ପାଖକେ ପହଞ୍ଚେଇ ଦମା, ତମର ଯଦି ପରିବାର ଅଛନ୍ ବେଲେ। ହଁ, ଇଆଡ଼େ ଦେଖ। हाँ
ନାଇଁ ନାଇଁ ଡର, ନାଇଁ ଡର, ଆମେ ତମର ନିଜ ଲୋକ, ନାଇଁ ଡର।
दोस्तों, आप देख सकते हो, हम जितना भी पूछ रहे हैं कई जवाब मतलब दे रहे हैं, लेकिन और थोड़ा बहुत बोल भी नहीं पा रहे हैं और उनके माइंड में थोड़ा घबराहट भी हो रहा है कि हम उनके पास जो आए हैं मेरे को कुछ कर रहे हैं या कुछ गलत बिहेव कर रहे हैं, ऐसा सोचते होंगे। तो इसलिए डर के मारे कुछ नहीं भी बोल पा रहे हैं। आप लोग देख सकते हो। ତ ଆପଣମାନକେ ମୁଁ ଜଣାବା ଲାଗି ଚାହୁଁଛେ ଯେ ସେମାନେ କିଛି
କହିଦେ ଗଲା ବାପରେ କହିଲା ହାବଡ଼ା ବ୍ରିଜ ଗାଡ଼ି ପଠେଇଥିଲେ, ଟୁକେଲ ପିଲା ଖାଇ ଦେଇଛନ୍ କହିଦେ ବୋଲା।
ନା ପଚରାଲେ ସେମାନେ ନା ତ ଆକ୍ଚୁଆଲି କହି ନି ପାରବା, କିନ୍ତୁ ଆଗରୁ ଆମକୁ କହୁଥିଲେ ଯେ ସେମାନେ ମୁଁ ଟିଟଲାଗଡ଼ ଏରିଆ ରହେ ଆଉ ରେଲୱେ ଷ୍ଟେସନରେ ରହୁଛି ବୋଲି କହୁଥିଲେ। ବଟ୍ ବହୁତ ଦୁର୍ଭାଗ୍ୟର କଥା ହେ, ଟିଟଲାଗଡ଼ରୁ ସେମାନେ କେନ୍ କେନ୍ ପ୍ରକାର ଆସିଲେ ଆଉ କଣ୍ଟାବାଞ୍ଜି ଅଞ୍ଚଳରେ ବର୍ତ୍ତମାନ ଅଛନ୍। ଆର୍ ବର୍ତ୍ତମାନ ସାଇଁ ଭାଇ ସୋସିଆଲ ୱାର୍କର ଟିମ୍ ଆମେ ସେମାନଙ୍କୁ ପାଇଛୁଁ। ଆଉ ଗତକାଲି ସେମାନେ କଣ୍ଟାବାଞ୍ଜିରେ ଥିଲେ, କିନ୍ତୁ ଆମେ ଆମ ଟିମ୍ ରେଡ଼ି ନି ହେବା ଯୋଗୁଁ ଆମେ ସେମାନଙ୍କୁ କିଛି ସାହାଯ୍ୟ ନେଇ କରିପାରି। ବର୍ତ୍ତମାନ ଆଜି ଆମେ
ବହୁତ ଖୋଜିଲା ପରେ ତାପରେ ମିଳିଛନ୍।
କଣ୍ଟାବାଞ୍ଜି ୱିଥ୍ ତୁରେକଲା ପାଖରେ ଗୋଟେ ଝର୍ନି ଆଉ ଖୁଟଲୁମୁଣ୍ଡା ଗ୍ରାମର ଗୋଟେ ମଝିରେ ଆମେ ରାସ୍ତାରେ ସେ ବ୍ୟକ୍ତିଙ୍କୁ ଆମେ ପାଇଛୁ। ଆଉ ଦେଖୁନ୍ ତାଙ୍କର କେନ୍ ହାଲତ ଅଛି।
ତାଙ୍କର ବାଲ କେତେ ବଢ଼ି ଯାଇଛେ, ତାଙ୍କର ସାର୍ଟ ପୁରା ଫାଟି ଯାଇଛେ, କେତେ ଦିନ ଗାଧବାର ନେଇ ବି ବୋଧେ।
ତୁମି କରିବ
ଆମକୁ ଦେଖିକରି ସେମାନେ ଡରୁଛନ୍ ବି। ତ ଏଇ ପ୍ରକାର ବ୍ୟକ୍ତିମାନେ ଯଦି ଆପଣମାନେ ଦେଖୁଛନ୍, ପ୍ଲିଜ୍ ସେମାନଙ୍କୁ ଟର୍ଚର ନେଇ କରବେ। ଭଲ ଆକାରରେ କେନ୍ ଗୋଟେ ଜାଗାରେ କେନ୍ ବସେଇକିନା ଆମର ସାଇ ଭାଇ ସୋସିଆଲ ୱାର୍କର ନମ୍ବରରେ କଣ୍ଟାକ୍ଟ କରବେ। ଆମେ ଏଇ ଭିଡ଼ିଓକେ ସୋସିଆଲ ମିଡ଼ିଆରେ ଆମେ ଛାଡ଼ବାର ମକସଦ ଏଇଟା ଅଛି କି ଏ ପ୍ରକାର ବ୍ୟକ୍ତିମାନେ ଯେନେ ଦେଖିଲେ ଆମକୁ କଲ୍ କରିପାରିବେ। ଆଉ ଗୋଟେ ରିକ୍ୱେଷ୍ଟ କରିବି ଆପଣମାନକେ, ଆମର ଅଞ୍ଚଳରେ ଅନାଥ ଆଶ୍ରମ ନେନା କି ବୃଦ୍ଧା ଆଶ୍ରମ ନେନା, ତ ଏଣୁକରି ଏ ପ୍ରକାର ବ୍ୟକ୍ତି ଲୋକମାନକେ ଆମେ ସାହାଯ୍ୟ ତ କରୁଛୁ, କିନ୍ତୁ ଏ ପ୍ରକାର ଲୋକମାନକେ ଆମେ କିନ୍ତୁ କୌଣସି ଜାଗାକେ ନେଇକି ରଖିନି ପାରବା। ଏଣୁକରି ସରକାରକେ ମୋର ନିବେଦନ ଅଛି ସାଇ ଭାଇ ସୋସିଆଲ ୱାର୍କର ତରଫରୁ କି ଆମର କଣ୍ଟାବାଞ୍ଜି କଣ୍ଟିଜେନ୍ସି ଏରିଆ ଜାଗାରେ ଗୋଟେ ଅନାଥ ଆଶ୍ରମ ଅଥବା ବୃଦ୍ଧାଶ୍ରମଟେ ରଖାଯାଉ, ଯାହାଦ୍ୱାରା ଆମେ ଏଇ ପ୍ରକାର ବ୍ୟକ୍ତିମାନକେ ଆମେ ନେଇକରି ଆମେ ରଖିପାରମା।
ରୁମାଲ ବି ଅଛି ବୋଲା ହେ ଗାଡ଼ିରେ ଅଛେ।
ଆଉ ଆଜିର ଏହି ବିଶେଷ ସୁଯୋଗରେ ଆମକୁ ତୁରେକେଲା ବ୍ଲକର ଆଲୋକ ସାହୁ ଆମକୁ ସେ ସାହାଯ୍ୟ କରିଥିଲେ। ଆମେ କିଛି ଦିନ ତଲେ ଗୋଟେ ଆମେ ପୋଷ୍ଟ କରିଥିଲୁ, ଗୋଟେ ଫଟୋ ପୋଷ୍ଟ କରିଥିଲି ମୁଇଁ। ସେ ପୋଷ୍ଟକେ ଦେଖିକରି ଆମର କାମରେ ସେମାନେ ଖୁସି ହେଇକରି ସେମାନେ ଆଲୋକ ସାହୁ ଯିଏକି ତୁରେକେଲାର, ସେ ଭାଇ ଆମକୁ କିନି ମୁଇଁ ପ୍ୟାଣ୍ଟ ସାର୍ଟ ୟା କିଛି ଗୋଟେ ସାହାଯ୍ୟ କରିପାରିବି ବୋଲିକରି ସେମାନେ ଆମକୁ ସାହାଯ୍ୟ କରିଥିଲେ। ତ ଏଣୁକରି ଆଲୋକ ସାହୁ ଭାଇକେ ଅଶେଷ ଅଶେଷ ଧନ୍ୟବାଦ ଆଉ ନମସ୍କାର କରୁଛୁ ଆମେ। ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଆଯିବା। ଯା ତ ପ୍ୟାଣ୍ଟ ଆନବୁ, ଯା ତ ଦେଖେଇଦେବୁ, ସାର୍ଟ ଦେଖେଇଦେ, ସାର୍ଟ ଟିକେ, ସାର୍ଟ ପିନ୍ଧବ ବଲ।
ନୂଆଟା ନୂଆଟା ବାବା, ତମ ଲାଗି ନୂଆଟା ଆଣିଛୁ, ନୂଆଟା ନୂଆଟା ନୂଆଟା
ଦେଖ ବାବା, ତମର ଲାଗି ସାର୍ଟ।
ଧୀରେ ସେ କର, ଧୀରେ ସେ କର, କିଛି ହଡ଼ବଡ଼ି ହେବାର ନାଇଁ ହେଲା, କିଛି ହଡ଼ବଡ଼ି ହେବାର ନାଇଁ ହେଲା। ବି ଆସିବ, ହଁ, ଇଆଡ଼େ ବି ଆସିବ, ଇଆଡ଼େ ବି ଆସ, ଭଲ ହବ, ଇଆଡ଼େ ବି ଆସ, ଇଆଡ଼େ ବି ଆସ। ପିନ୍ଧାମା,
ନୂଆଟା ନୂଆଟା ପିନ୍ଧିବ ଗୋ।
ଏଇଟା ଛାଣି ଦିଅ, ଏଇଟା ଛାଣି ଦିଅ, ନୂଆଟା ପିନ୍ଧାମା, ହଁ, ନୂଆଟା ପିନ୍ଧାମା ହେଲା। ବାବା
ତମା କାଟ ରହିନି, କାଟି ନି ହଉଛି।
ଧୀରେ ସେ, ଧୀରେ ସେ। କେତେ ବାଲ ବଢ଼ି ଯାଇଛି କେତେ ଦିନ, ଆଉ ତାଙ୍କର ମୁଡରେ ବହୁତ ବାଲି ଡ୍ରଗ୍ସ ପୁରା ପଡ଼ିକିନା ପୁରା ମୁଡ୍ ବହୁତ ଗନ୍ଦା ହେଇଯାଇଛି। ଆଉ କିଛି ଦିନ ହେଇଥିଲେ ତାଙ୍କର ମୁଡରେ କିଛି ଘା ଘୁଇ ବି ହେଇଯାଇଛି ତା।
ଡ୍ୟାଣ୍ଡ୍ରଫ।
ଟିଲା ଗୋଟେ ଦେଖିବା ବୋଲା।
କିଛି ନାହିଁ, କିଛି ନାହିଁ ବାବା, ହଁ, କିଛି ନାହିଁ, ଟିକେ ହାଲକା ଲାଗବା।
ହଁ।
ମାସ୍କ ଖୋଲି ଦବ କର ଟିକେ, ଏନ୍ତା କର, ହଁ ରାଇଟ୍। ଏନ୍ତା କର ତ ବାବା, ଟିକେ ଏନ୍ତା କର, ଏନ୍ତା କର, ଉପର ଟିକେ କର, ମୁହଁ ଟିକେ ଉପର କର, ମୁହଁ ଟିକେ ଉପର କର ବାବା, ମୁହଁ ଟିକେ ଉପର ଧର, ଧର, ଧର ଟିକେ ଧର।
बाल ହେଇଯାଇଥିଲା ଦେଖୁନ୍ ମୁଣ୍ଡରେ, आप लोग सब देख सकते हो। एक्चुअली हम हिंदी में भी बोल रहे हैं और उड़िया में भी बोल रहे हैं, इसलिए कि आप सभी को पता चले कि वो व्यक्ति कहाँ के हैं और आप हम हमारे नंबर पे कांटेक्ट करके जैसे कि ये व्यक्ति के साथ पहुँच सकते हो आप। इसलिए हम हिंदी में ही बोल रहे हैं क्योंकि हम उड़ीसा के हैं, तो इसलिए थोड़ा बहुत हम हिंदी भी बोल रहे हैं और उड़िया में भी बोल रहे हैं। Thank you.
ଧର ଧର ଧର।
चलो चलो, साबुन आनो। वेरी गुड। ବସ ଟିକେ ନା, ବସ। ଗାଧେ ଗଧେ ଦବା ଟିକେ, ଗଧେ ଦବା
ବାବା ବାବା।
ଭାଇ, ନେ ଗାଧେ ଭାଇ, ନେ ଗାଧେ।
ଟିକେ। नहीं କିଛି नहीं, ଟିକେ ଟିକେ, ज्यादा ज्यादा नहीं गोथा हूँ। हाँ, ज्यादा नहीं गोथा, ଟିକେ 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 ଟିକେ। पेन मार, पेन मारो।
ସାମ୍ପୁ नहीं ଆଣିବ।
क्या बोलो? लगा चप्पल पहना बोले। ये घास आड़े, घास आड़े करो। ये घास नहीं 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 नहीं, रह रह रह, ଟିକେ
ଆର पर आर पर आर पर ने आर पर शर्ट ने।
नहीं, ज्यादा नहीं କଥା ଭଲ नहीं ହେଲା,
नहीं चलो।
ଭଲ ଲାଗବ। ଏଇଟା ଟିକେ ମାର ତ ପାଣି ପାଣି ମାର।
ଖୋଲ।
ଖୋଲ ଖୋଲ, କିଛି ନାହିଁ।
ପାଣି ଦିଅନ୍ତୁ।
ସାବୁନ ଲଗା ନାହିଁ।
ଚଲ।
ଏଇଠି ଖୋଲିଦେଲୁ। କେନ୍ତା ବଢ଼ିଆ ଦିଶିଲା କି ନାଇଁ ଏବେ? ହଁ, ପୁରା ହିରୋ ଜେସେ। ନିକଲ ନିକଲ, ଏ ଟିକେ ଆସ ତ, ଇଏ ଟିକେ ଆସ। ହଁ, ପିନ୍ଧ ଦେଖ, ପିନ୍ଧ ଦେଖ ଇଆଡ଼େ। ହଁ, ପିନ୍ଧ ଦେଖ।
ନା ଦା, ମୁଇଁ ପଛେ ପିନ୍ଧିବି।
ହଁ, ପିନ୍ଧ ପିନ୍ଧ ପିନ୍ଧ, ଛାଡ଼ି ଦେ। ଇଆଡ଼େ ଚାଲ ଚାଲ, ଧର ବାଜେ।
ଇଟା ବ୍ୟାଟ ମାର ଚାଲ।
ପଶା ଧର, ପଶା ଧର, ପଶା ଧର, ପଶା ଧର, ପଶା ଧର।
ଘୁଷଟା କହିଦେ ତୋର ନସିଦା ତୋର ମାର ମୁଠ ଖାମି କହିଦେ ଦା ବୋଲା।
ହଁ, ଭଲ ଦିଶଲା ନା ଏବେ?
ଗରିବ ଲୋକ ବୋଲେ
ବ୍ୟାଟ କେ ମୁଡ଼ି ଦିଅ ଉପରୁ।
ହେଟା ଚପଲ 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 ପିନ୍ଧ, ଚପଲ ଚପଲ ପିନ୍ଧ।
ପିଲା ନା ଅଛି ନା।
ହେଲା ହେଲା, ଏବେ ଭଲ ହେଲା, ଏବେ ଫ୍ରେଶ ଲାଗଲା କି ନାଇଁ? ହଁ, ଫ୍ରେଶ ଲାଗଲା ତ? ଫଟୋ ଫଟୋ ନେ, ଫଟୋ ନେ, ଦୂର ନା, ଫଟୋ ନେ।
ବ୍ୟାଟ କେ ଟିକେ ଉପରୁ ମୁଡ଼ି ଦିଅ।
ଚାଲ ଅଫିସ।
ନିଜର ଲୋକ ହେଲା, ଡରା ଡରି ନି କରବ କିଛି ବି। ତମକେ ଟିଟଲାଗଡ଼ ପହଞ୍ଚେଇ ଦେମା ହେଲା। ତମର ଘର କେନା? ତମର ଘର ଅଛି କି? ଦେଖିପାରୁଥିବେ, ଇହାଦେ ତକ ବି ସେ କହି ନି ପାରବାର୍ ତାଲି କି ସେମାନେ କେନ ବୋଲିକି, ଖାଲି ଟିଟଲାଗଡ଼ ଖାଲି ବୋଲୁଛନ୍ ଖାଲି। ତ ଆପଣମାନେ ଗୋଟେ ନିବେଦନ ଅଛି।
ତୋର ବାର ମୁଠ ଖାବି ନଛି ତୋର ଗୁଛର।
ସୋସିଆଲ ୱାର୍କର ଟିମ୍ ଆପଣମାନେ ଦେଖୁଥିବେ ତାଙ୍କର ହାଲତ କେନ୍ ପ୍ରକାର ଥିଲା ଆଉ ବହୁତ ସେମାନେ କିନେ ପ୍ରୋବ୍ଲେମରେ ଥିଲେ। ଆଉ ବର୍ତ୍ତମାନ ଟିକେ ବାଲ ବୋଲି ଆମେ କାଟିଦେଲୁ, ତ ସେମାନକେ ଟିକେ ଗଧେଇ ଗୁଧା ଦେଲା ପରେ ସେମାନକେ ବି ଟିକେ ଫ୍ରେଶ୍ ଲାଗୁଛେ ଆଉ ବୋଧେ ଭଲ ହିଁ ଲାଗୁଥିବା। ଆଉ ଆଗରୁ ସେମାନେ କିନି କହୁଥିଲେ ଯେ ସେମାନେ ଆକ୍ଚୁଆଲି କିନି ଟିଟଲାଗଡ଼ ଅଞ୍ଚଳର ହେ।
ପଲା ମାରି ମାରି
ଆଉ ଟିଟଲାଗଡ଼ ଅଞ୍ଚଳର ସମସ୍ତ ଭାଇ ଦାଦା କାକାମାନଙ୍କୁ ମୋର ନମସ୍କାର ବିନତି ଏ କି ଯଦି ଇ ବ୍ୟକ୍ତିକେ ଯଦି ଆପଣ ଯଦି ଚିହ୍ନିଛନ୍, ଜାନିଛନ୍ ବେଲେ
ଲାଲୁ ଦିଟା କନିଆ ଅଛି କହିଦେ ତୋର ବାର ମୁଠ ଖାମି।
ତାଙ୍କର ଘରକୁ କଣ୍ଟାକ୍ଟ।
ବାରମ୍ବାର ଆମେ କିନି କହୁଛୁଁ, ସୋସିଆଲ ମିଡ଼ିଆରେ ଆମର ନମ୍ବର ବି ଦିଆଯାଉଛେ ଆଉ ସାଇ ଭାଇ ସୋସିଆଲ ୱାର୍କର ନମ୍ବରରେ କଣ୍ଟାକ୍ଟ କରୁନ୍। ସେମାନେ କିନି କଣ୍ଟାବାଞ୍ଜି ଅଞ୍ଚଳ ଆସପାସ କିନି ସେମାନେ ଅଛନ୍, ଆସପାସ ସେମାନେ ଅଛନ୍।
ନସିର ମୁଡ଼ି ଖାବୁ ଦିଟା ଲାଲୁ କନିଆ ଅଛି।
ଏଣୁକରି ଯିଏ ବି ଯଦି ବ୍ୟକ୍ତି ଆପଣ।